କାହିଁକି ହକି ଇଣ୍ଡିଆର ଜର୍ସିରୁ ହଟିଗଲା ପ୍ରାୟୋଜକ ଓଡ଼ିଶାର ନାଁ? ବିନା ଓଡ଼ିଶା ଲେଖା ଥିବା ଜର୍ସି ପିନ୍ଧି ଖେଳୁଛନ୍ତି ଅଲିମ୍ପିକ୍ସ। ପ୍ରାୟୋଜକ ଥାଇ ମଧ୍ୟ ଏମିତି କ'ଣ ପାଇଁ ହେଲା, ସମସ୍ତେ ଆଶ୍ଚର୍ଯ୍ୟ। ଚାଲିଛି ପ୍ୟାରିସ୍ ଅଲିମ୍ପିକ୍ସ। ଭାରତୀୟ କ୍ରୀଡ଼ାବିତ୍ମାନେ ଗୋଟିଏ ପରେ ଗୋଟିଏ ମେଡାଲ ହାତେଇବାରେ ଲାଗିଛନ୍ତି। ହେଲେ ଏହାରି ଭିତରେ ହକି ଇଣ୍ଡିଆକୁ ନେଇ ଓଡ଼ିଶାରେ ଚହଳ ପଡ଼ିଛି। କାରଣ ଭାରତୀୟ ହକି ଖେଳାଳିଙ୍କ ଜର୍ସିରୁ ହଟିଯାଇଛି ଓଡ଼ିଶାର ନାଁ। ଏନେଇ ଅନେକ କିଛି କଥା ଭାଇରାଲ ହେଉଛି। କୁହାଯାଉଛି ଯେ ବିଜେଡି ହାରିଗଲା ପରେ ଏମିତି ହୋଇଛି। ଆଉ କିଛି କହୁଛନ୍ତି ଯେ ବିଜେପି ଆସିବା ପରେ ଏମିତି ଷଡ଼ଯନ୍ତ୍ର କରିଛି। ଅନେକ ଖେଳପ୍ରେମୀ ତ ଦୁଃଖ ବିଜିଏମ୍ ଦେଇ ରିଲ୍ସ କରିବା ଆରମ୍ଭ କରିସାରିଲେଣି। ଆଉ ଏମିତି ଚର୍ଚ୍ଚା ହେବାଟା ବି ସ୍ୱାଭାବିକ, କାରଣ ଓଡ଼ିଶାର ନାଁ ଏତେ ବଡ଼ କ୍ରୀଡ଼ା ମଞ୍ଚରେ ଦେଖିବାକୁ ନ ପାଇ ଯିଏ ନାହିଁ ସିଏ ଏମିତି ଆଚରଣ କରିବନି ବା କେମିତି? ହେଲେ ଆମକୁ ଏମିତି ଭାବିବା ପୂର୍ବରୁ ପ୍ରଥମେ ଅଲିମ୍ପିକ୍ସର ନିୟମ ବିଷୟରେ ଜାଣିବାକୁ ପଡ଼ିବ। ଭାରତୀୟ ହକି ଦଳର ଜର୍ସିରେ ଏବେ ଓଡ଼ିଶାର ନାଁ ନାହିଁ। ଏହାର କାରଣ ହେଉଛି ଇଣ୍ଡିଆ ହକିର ପ୍ରାୟୋଜକ ହେଉଛି ଓଡ଼ିଶା। ସେଥିପାଇଁ ହକି ଇଣ୍ଡିଆ ଯେଉଁ ସବୁ ମ୍ୟାଚ୍ ଖେଳିବ, ସେଥିରେ ଓଡ଼ିଶାର ନାଁ ରହିବ। ହେଲେ ଭାରତୀୟ ଅଲିମ୍ପିକ୍ସ ଆସୋସିଏସନର ପ୍ରାୟୋଜକ ନୁହେଁ ଓଡ଼ିଶା। ଅଲିମ୍ପିକ୍ସକୁ ଅଲିମ୍ପିକ୍ସ ଆସୋସିଏସନ ଦଳ ପଠାଇଥାଏ, ଯେଉଁଥିରେ ଭାରତୀୟ ସରକାର ସବୁ ଖର୍ଚ୍ଚ ବହନ କରନ୍ତି। ହେଲେ ସବୁ କିଟ୍ ଗୋଟିଏ ସ୍ପନ୍ସର ହୋଇଥାଏ, ଯାହା ଏଥର ଦେଇଛି ଜେଏସ୍ଡବ୍ଲ୍ୟୁ। ଭାରତ ନାଁ ପୁରା ସାମ୍ନାରେ ରହି କିଟ୍ ସ୍ପନ୍ସରର ନାଁ ପୁରା କଡ଼କୁ ଛୋଟ ଆକାରରେ ରହିଥାଏ। ଏହି ଜର୍ସିକୁ ଅଲିମ୍ପିକ୍ସ ପୂର୍ବରୁ ଜୁନ୍ 30ରେ ଉନ୍ମୋଚନ କରାଯାଇଥିଲା। ଏନେଇ ମଧ୍ୟ ଅଲିମ୍ପିକ୍ସ ସଂଘର ୱେବସାଇଟ୍ରେ ସବିଶେଷ ତଥ୍ୟ ରହିଛି। ତେବେ ଅଲିମ୍ପିକ୍ସ ସରିବା ପରେ ଆଉ କୌଣସି ଆନ୍ତର୍ଜାତିକ ମ୍ୟାଚ୍ ଖେଳିଲେ ସେଥିରେ ଓଡ଼ିଶାର ନାଁ ରହିବା ନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଗତକାଲି ଅଷ୍ଟ୍ରେଲିଆକୁ ଭାରତ ପରାସ୍ତ କରିଥିଲା। Bureau report, Odisha Bhaskar.